3 ତାରିଖ ଆଗ ଦିନ ଗୋଟେ ପାଲା ଅନିଦ୍ରା ମୁଁ ଥାଏ, ଉଠିବା ଟିକେ ବିଳମ୍ବ। ହଠାତ୍ ମୋ ଗୁରୁଙ୍କ ଫୋନ୍ ଆସିଲା। ଶବ୍ଦଟା ଟିକେ ଅଲଗା ଥିଲା। ବାବାରେ, ତୁ ଟିକେ ଗାଡ଼ିଟା ନେଇକି ଆ, ଆଉ ମୁଁ ଆଉ ଯାହା ଭାବୁଛି ମୁଁ ଯାଇପାରିବିନି, ତୁ ଟିକେ ମୋତେ ନେଇ ଘରେ ଛାଡ଼ିବୁ। ମୁଁ ଦାନ୍ତ ଘଷି ନଥିଲି, ମୁଁ ହଠାତ୍ ଗାଡ଼ିଟାକୁ ଷ୍ଟାର୍ଟ ମାରିଲି, ପଳେଇଲି। ଘରେ ପଚାରିଲେ କ'ଣ ହେଇଛି, ମୁଁ ମୋ ଗୁରୁଙ୍କର କ'ଣ ହେଇଛି, ମୁଁ ଟିକେ ଯାଏ। ଠିକ୍ ମଇତାପୁର ଧରିଛି, ପୁଣି ଥରେ ଫୋନ୍ ଆଇଲା। ସେ ଜାଣିଛନ୍ତି ଆଗରୁ ଅନେକ ଏଇ ମିଟିଂ ଯିବାବେଳେ, ସଭା ସମିତି ଯିବାବେଳେ ସେ ଫୋନ୍ କରିଥିବେ, ମୁଁ ଉଠିଥିବି, ପୁଣି ଶୋଇପଡ଼େ। ମଇତାପୁର ଧରିଛି, ପୁଣି ଫୋନ୍ କଲେ, କହିଲେ ତୁ ଆସୁଛୁ ନା, କିନ୍ତୁ ଭଏସଟା ଅଲଗା ଲାଗୁଥାଏ। କହିଲି ବାପା, ମୁଁ ମଇତାପୁର ଧରିଲିଣି। ତାପରେ ମୁଁ ଆସିକି ପହଞ୍ଚିଲି ବାଉଦପୁର ଷ୍ଟେସନ। ବାଉଦପୁର ଷ୍ଟେସନରେ ଆସିକି ମୁଁ ଫୋନ୍ କଲି ଆଉ ଉଠେଇଲେନି। ବଡ଼ ପୁଅ ତପନକୁ ଫୋନ୍ କଲି, କହିଲେ ଆରେ ତପନ, ବାପା ଫୋନ୍ କଲେ ଆଉ ଫୋନ୍ କାହିଁ ଉଠଉନାହାନ୍ତି, କହିଲେ କ'ଣ ଦେହ ଅସୁସ୍ଥ ବୋଲି। ତପନ ଫୋନ୍ କଲେ, କହିଲେ ବାପା କ'ଣ ହେଉଛି? ଆମ ଛାତି ଆଉ ଗୋଟେ ହାତ ଯନ୍ତ୍ରଣା ହେଉଛି, ଆଉ ମୁଁ ଚନ୍ଦ୍ରଶେଖରକୁ ଫୋନ୍ କରିଛି। ତାପରେ ତପନ ମୋତେ ଫୋନ୍ କଲେ, କହିଲେ ଭାଇ ବାପା ଆସିଲେଣି ଆଉ କହୁଛନ୍ତି କ'ଣ ଟିକେ ଚେଷ୍ଟ ପେନ୍ ହେଉଛି, ଆଉ ଆପଣ ଟିକେ ଡାକ୍ତର ଦେଖାନ୍ତୁ, ମୁଁ ଯଦି ଆବଶ୍ୟକ ପଡ଼ିବ ମୋତେ କହିବେ, ମୁଁ ଯିବି। ମୁଁ ମୋ ବନ୍ଧୁ ପ୍ରଶାନ୍ତକୁ ଫୋନ୍ କଲି, ମୁଁ କହିଲି ଦେଖ ଏଠି ଭଦ୍ରକରେ ଭଲ ଡାକ୍ତର କେଉଁଠି, ଆମେ ସଡନ୍ ନେଇକି ଗୁରୁକୁ ଟିକେ ଦେଖେଇ ପାରିବା। ସେଠି ଡାକ୍ତରମାନଙ୍କୁ ଖୋଜିବାରେ ଲାଗିଲେ। ତା କିଛି ସମୟ ପରେ ଗାଡ଼ି ଆସିଲା, ଗାଡ଼ି ଏସି ଦେଇଦେଲି, କାଳେ ଗରମ ଜୋର ହେଇଥିବ। ତାପରେ ମୁଁ ଉଠିଗଲି ପ୍ଲାଟଫର୍ମ ଉପରକୁ। ଉଠିଗଲା ପରେ ସିଏ ମୋଠୁ ବୋଧେ 100 ମିଟର ଭଳିଆ ଦୂରରେ ଥାନ୍ତି, ମୁଁ ଦୌଡ଼ିଲି, ଆଖି ଆଗରେ ଓହ୍ଲେଇଲେ, ବ୍ୟାଗଟା କାନ୍ଧରେ ଅଛି। ମୁଁ କହିଲି ମୁଣ୍ଡିଆଟେ ମାରିଲି, ବ୍ୟାଗଟାକୁ ଆଣିକି ପୂର୍ବ ଭଳି ଯେମିତି ସବୁବେଳେ ବ୍ୟାଗଟାକୁ ଆଣିକି କାନ୍ଧରେ ଟାଙ୍ଗେ, ସେମିତି କାନ୍ଧରେ ଟାଙ୍ଗିଛି। ହଠାତ୍ ତାଙ୍କ ହାତଟାକୁ ଏମିତି କାନ୍ଧରେ ଜାବୁଡ଼ିକି ଧରିନେଲି, କିଛି କହୁନଥାନ୍ତି। 2-3 ଷ୍ଟେପ୍ ଖଣ୍ଡେ ଯାଇଛନ୍ତି, ଗୋଡ଼ଟା ଏପଟ ସେପଟ ହେଇକି ପଡ଼ିଲା, ମୁଁ ଆଉ ଟିକେ ଭିଡ଼ି ଧରିଲି। ତାପରେ ଆଉ ଗୋଟେ ଷ୍ଟେପ୍ ଯାଇଛନ୍ତି, ହଠାତ୍ ପଡ଼ିଗଲେ। ମୁଁ ବାପା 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 ବାପା।
କଥାରେ ଅଛି, ଅଙ୍ଗେ ନିଭା କଥା କହିବି ନା ଦେଖିବା ଚାହିଁବା କଥା କହିବି? ପ୍ରକୃତରେ ଲକ୍ଷ୍ମଣ ଭାଇଙ୍କ ପାଇଁ ମୁଁ ପ୍ରକୃତରେ ଆଜି ଏକା ହେଇଗଲି। ରାଜ୍ୟ ପରିଷଦରେ 80 ଦଶକରେ ଆମେ 4 ଜଣ ଯାଉଥିଲୁ। ଭୋଳାନା ଅଛନ୍ତି, ଭୋଳାନା ଅବଶ ହେଲେଣି, ଆଉ ବଳିଆଟା ଚାଲିଗଲା, ମୋ କ୍ଲାସମେଟ୍, ସିଏ ବି ଆମକୁ ଅଧା ବାଟରେ କରିକି ଚାଲିଗଲା। ଆଉ ଲକ୍ଷ୍ମଣ ଭାଇ ସିଏ ବି ଆମକୁ ଅଧା ବାଟରେ କରିଦେଲେ, ଯାହାଫଳରେ ରାଜ୍ୟ ପରିଷଦରେ ମୁଁ ଏକା ହେଇଗଲି। ମୋ ସାଙ୍ଗରେ ଆଉ ସେ ପିରିୟଡ଼ର ଲୋକ କେହି ନାହାନ୍ତି। ମୋର ମନେ ପଡ଼େ ଥରେ ଉଦୟପୁରରେ ତାଙ୍କର ବ୍ୟକ୍ତିତ୍ୱ କଥା ଟିକେ କହୁଛି, ଏଇଟା ବି ମୋର ଫୁଟାଣିଆ କଥା ହେଇଯାଇପାରେ। ଥରେ ଉଦୟପୁରରେ ଗୋଟେ ପାଲା ସେମିନାର ହେଲା, ଆମେ ଯାଇଥିଲୁ। ମୋତେ ସେଠି ପାଲା ଗାଇବା ପାଇଁ କହିଲେ। ମୁଁ ବଡ଼ ଭୟଭୀତ ହେଇଗଲି, କାରଣ ଯେଉଁଠି ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟ ପାଲା ଗାଇବେ, ଯେଉଁଠି ଗାୟକ ବୀରସିଂହ ଉଦୟନାଥ ରଥ ଶର୍ମା ପାଲା ଗାଇବେ, ଆଉ ଇଏ ଅଧମ ବିଜୟ ଘୋଷକୁ କିଏ ପଚାରେ? ମୋର ଫ୍ୟୁଜ୍ ସେଦିନ ଉଡ଼ିଗଲା ବୋଲି ଜାଣନ୍ତୁ। ଲକ୍ଷ୍ମଣ ଭାଇ କହିଲେ ମୋତେ ଗୋଟେ କଥା କହିଲେ, ବିଜୟ ବାବୁ, ମାନେ ଏମିତି ମାନେ ଦୃଢ଼ତାର ସହ କହିଲେ, ଆପଣ ହେଉଛନ୍ତି ଆମ ବାଲେଶ୍ୱର ଗର୍ବ ଆଉ ଗୌରବ। ଗର୍ବଟା ତ ମୋର ସେଦିନ ରହିଗଲା, କିନ୍ତୁ ଯେଉଁଦିନ ମୋର ଗୌରବଟା ମୋତେ ମିଳିଲା ସେଇଦିନ ମୋ ଭାଇଟା ଚାଲିଗଲା। ମାନେ ଯେଉଁଦିନ ଆପଣଙ୍କର ଏଇ ଛତିଶଗଡ଼ରେ ସେଠି ତାଙ୍କର ମାନେ ଇଣ୍ଟରନ୍ୟାସନାଲ ରାମାୟଣ ମହୋତ୍ସବ ହେଉଥାଏ, ମୋତେ ସେଠିକି ଡକରା ହେଲା ପାଲା ଗାଇବା ପାଇଁ। ସେଦିନ ମୁଁ 2 ତାରିଖ ଦିନ ପାଲା ଗାଇଲି। ଲକ୍ଷ୍ମଣ ଭାଇ 3 ତାରିଖ ଦିନ ମରିଗଲେ। ଯେଉଁଦିନ ମୋତେ ମାନେ ଇଏ ଦିଆଗଲା, ସମ୍ବର୍ଦ୍ଧନା ଦିଆଗଲା, ସେଇଦିନ ଲକ୍ଷ୍ମଣ ଭାଇ ସକାଳୁ ଚାଲିଗଲେ। ତାମାନେ ମୋର ଇଏ ଗୌରବଟାକୁ ଜାଣିବା ପାଇଁ ଲକ୍ଷ୍ମଣ ଭାଇ ଆଉ ରହିଲେ। ପ୍ରକୃତରେ ଲକ୍ଷ୍ମଣ ଭାଇ ଲକ୍ଷ୍ମଣ ଉପେନ୍ଦ୍ର ଭଞ୍ଜ ଯେମିତି କହିଲେ, ଅଳଙ୍କାରକୁ ଅଳଙ୍କାର ନିଶ୍ଚୟ ଏଇ ରାମାବର, ସେମିତି ଲକ୍ଷ୍ମଣ ଭାଇଙ୍କର ତୁଳନା ଆଉ ନାହିଁ।
ଦିବଙ୍ଗତ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ 85 ମସିହାରେ ଜିଲ୍ଲା ସଭ୍ୟପଦ ନେଲା ପରେ ତାଙ୍କ ସହିତ ମୋର ଦୃଢ଼ ସମ୍ପର୍କ। ତାଙ୍କ ପାଖକୁ ସାହସ କରିକି ପ୍ରାୟ ସବୁ ନୂଆ ପାଲାକାର ପ୍ରବେଶ କରିପାରନ୍ତି ନାହିଁ। ତାଙ୍କ ପ୍ରତି ଗୋଟେ ଅହେତୁକ ଭୟ ଥିଲା। କିନ୍ତୁ ସିଏ ଏତେ ସରଳ, ଉଦାର ହୃଦୟ, ସ୍ନେହଶୀଳ, ଏ କଥା ମୁଁ ଜାଣିନଥିଲି। ବାବା ବଳିଆଙ୍କ ଆନୁକୂଲ୍ୟରେ ଶାରଳା ପୀଠରେ ଅଖଣ୍ଡ 24 ଘଣ୍ଟିଆ ପାଲା ହେଲା। ସୁଦର୍ଶନ ମହାପାତ୍ରଙ୍କ ଡାକରା କ୍ରମେ ମୁଁ ସେଠାରେ ପହଞ୍ଚିଲି ଏବଂ ରାମ ଭାଇ ମୋତେ ତାଙ୍କୁ ନେଇକି ସାଙ୍ଗରେ ମିଶେଇଲା। ତାଙ୍କରି ବେଡ଼ିଂ ପାଖରେ ମୋର ବେଡ଼ିଂ ରହିଲା। ସେଇଦିନଠୁ ମୁଁ ତାଙ୍କ ସାଙ୍ଗର ଓତପ୍ରୋତ ଭାବେ ଜଡ଼ିତ ହୋଇକି ରହିଲି। ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ହେଲା ପରେ ଗୋଟିଏ ଟ୍ରେନରେ ପ୍ରଫୁଲ୍ଲ ଆଚାର୍ଯ୍ୟ, ଲକ୍ଷ୍ମଣ ଚରଣ ରାଉତ, ଗୋବିନ୍ଦ ପାଣିଗ୍ରାହୀ ସମେତ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଁ ଏବଂ ବହୁ ବିଦ୍ୟା ଆଲୋଚନା ସମୀକ୍ଷା ହୁଏ। ମୁଁ ସେତେବେଳେ ଯାଇଥାଏ କେନ୍ଦ୍ରାପଡ଼ା ନାଟରେ ଆଡ୍ଡଙ୍ଗ ପାଲା ଗାଇକି ଦୋଳପାଲା ଫେରିଛି। ତା ପର ବର୍ଷ ଲକ୍ଷ୍ମଣ ସାରେ ଗଲେ। କୁଳୁନ୍ଦି ପାଲା ଅଲେଖାନାରେ ମୋର ଗାଇକି ଆସିଛୁ, ତା ପର ବର୍ଷ ଲକ୍ଷ୍ମଣ ସାରେ ଗଲେ। ଏବଂ ତାପରେ ସେ ମୋତେ ଜାଣିଲା ପରେ ନିଜ ସାନ ଭାଇ, ନିଜ ପୁଅ ଭଳି ହୃଦୟ ଭିତରେ ସ୍ନେହ କଲେ। କିନ୍ତୁ ସିଏ ପ୍ରାୟତଃ ମୋତେ ସବୁବେଳେ ସେଇ ନବବାବୁ ନବବାବୁ ଡାକନ୍ତି। ପର୍ଯ୍ୟାୟକ୍ରମେ ଘନିଷ୍ଠରୁ ଘନିଷ୍ଠତାରେ ବଢ଼ିଲା। ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେତେ ବାଦ ପ୍ରତିବାଦ ଆମେ ଦୁଇ ଜଣ ସମସ୍ୱରରେ ଆରମ୍ଭ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପିଢ଼ିମାନେ ମଧ୍ୟ ସହଯୋଗ କଲେ। ପାଲାରେ ଯଦି କୌଣସି ଜଟିଳ ପ୍ରଶ୍ନର ଆବଶ୍ୟକତା ପଡ଼େ, ପ୍ରଶ୍ନ ଉତ୍ତର ପାଇଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।